ତୋ ପାଖକୁ ପଠେଇଛନ୍ତି।
ନାଇଁ ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି ବାବୁ, ମତେ ଆପଣ ଛାଡ଼ି ଦିଅନ୍ତୁ।
ଆରେ ମୁଁ ବି ତୋ ବଡ଼ ରୂପା। ଆରେ ତୁ ମନା କରନା, ତୁ ମନା କରିଦେଲେ ଆମ 10,000 ଟଙ୍କା ପାଣିରେ ବୁଡ଼ିଯିବ। କାହିଁକି କହିଲୁ? ସେ ବୁଢା ପରା 10,000 ଟଙ୍କା ନେଇଛି ମଦ ପିଇବାକୁ, ମଦ।
ଆରେ ସେ ବୁଢା ତୋତେ ମାସକ ପାଇଁ ବିକ୍ରି କରିଦେଇଛି।
ନାଇଁ ବାବୁ, ନାଇଁ। ଦେଖନ୍ତୁ ବାବୁ, ମୁଁ ସେ ବାବୁର ଝିଅ ନୁହେଁ ବାବୁ, ମତେ ଆପଣ
ଆରେ ଚାଲ, ମୋ ସାଙ୍ଗ ଚାଲ, ଖାଇ ପିଇ ମସ୍ତ ରହିବୁ। ଆଉ ଆସେ ବୁଡ଼ିଗଲେ ତତେ ଆଣି ବୁଢା ପାଖରେ ଛାଡ଼ିଦବୁ।
ନାଇଁ ବାବୁ, ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି ବାବୁ, ମତେ ବିଶ୍ୱାସ କରନ୍ତୁ, ସେ ବାବୁର ଝିଅ ମୁଁ ନୁହେଁ ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ମୁଁ ଆପଣଙ୍କ ଗୋଡ଼।
ତତେ ଛାଡ଼ିଦେଲେ ଆମେ 10,000 ଟଙ୍କା ପାଇବୁ କୋଉଠୁ? ବେଶୀ ନଖରାମି ଦେଖାଲା କହୁଛୁ। ସିଧା ସିଧା ଗାଡ଼ିକି ଚାଲ କହୁଛି। ଆରେ ଚାଲ।
ଆରେ, କଣ ହେଇଛି? କାହିଁକି ସେ ଝିଅଟାକୁ ଟଣା ଘୋଷରା କରୁଛ?
ଏ ବୁଢା, ଏବେ କହୁଛି ତୋ ବାଟେ ତୁ ଚାଲିଯା। ଯଦି ଆମ କଥାରେ ତୁ ମୁଣ୍ଡ ପୁରେଇଛୁ, ସିଧା ଉପରକୁ ଯିବୁ, ଉପରକୁ।
ମୋ ସାଙ୍ଗ ଯାହା କହିଲା ତ ଭେଜରେ ପଶିଲା ନା ନାଇଁ?
ହଁ, ଟିକେ ଟିକେ ମୋ ଭେଜାରେ ପଶୁଛି। ଆଚ୍ଛା, ମୁଁ ବୁଢା କି ଟୋକା ସେ କଥା ପରେ ଦେଖାଯିବ। ଆଚ୍ଛା, ତମେ ମାନେ କହିଲ, ଏ ଝିଅ ସାଙ୍ଗରେ ତୁମର ସମ୍ପର୍କ କଣ?
ଆରେ ଝିଅ, ଆରେ ଝିଅ କିଏ? ଚୋକା ମାଟା ବୋଲି କହୁଛୁ।
ଆଚ୍ଛା, ଇଏ ଯଦି ଗୋଟେ ଚୋଖା ମା, ତୋତେ ଯୋଉ ମା ଜନ୍ମ କରିଛି ସିଏ ତ ଗୋଟେ ଚୋଖା ମା। ତୋତେ ଯୋଉ ଭଉଣୀ ହାତରେ ରାକ୍ଷୀ ପିନ୍ଧାଇଥିବ ସିଏ ତ ଗୋଟେ ଚୋଖା ମା। ଆରେ ତମ ଭାଗ୍ୟ ଭଲ, ତମେ ଦୌଡ଼ି ଦୌଡ଼ି ପଳେଇଗଲ, ନହେଲେ ତମକୁ ମୁଁ ପିଟି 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 ଏଇଠି ମୁଁ ଶେଷ କରିଦେଇଥାନ୍ତି। ହଁ, ଏଇଠି ମୁଁ ଶେଷ କରିଦେଇଥାନ୍ତି। ଆରେ ମୋ ଷ୍ଟିକଟା, ହଁ, ଆରେ ମୋ ଷ୍ଟିକଟା କୁଆଡ଼େ ଗଲା?
ବାବା।
କଣ କହିଲୁ? ବାବା? ତୋର ଏ ବାବା ଡାକରୁ ମୁଁ ଅନୁଭବ କରିପାରୁଛି ତୁ ଦୀର୍ଘ ଦିନ ହେବ କାହାର ବାବାର ସ୍ନେହ ପାଇନୁ, କାହାକୁ କେବେ ଭକ୍ତିରେ ବାବା ବୋଲି ଡାକିନୁ।
ଆପଣ ଠିକ କହୁଛନ୍ତି ବାବୁ। ବାବୁ, 20 ବର୍ଷ ହେଲା ଯୋଉ ମଣିଷ ନିଜ ଝିଅ କରି ପାଖରେ ରଖିଥିଲା, ସେଇଟା ଗୋଟେ ମଦୁଆ ବାବୁ। ସାମାନ୍ୟ 10 ଲକ୍ଷ ଟଙ୍କା ପାଇଁ ସେ।
ମୋରି ଆଖି ସାମ୍ନାରେ ସେ ଗୁଣ୍ଡାଟା ମୋ ବାପାକୁ ମାରିଦେଲା। ଆଉ ମୋ ମା, ମୋ ମା ଏବେ କୋଉଠି ଅଛି, କେମିତି ଅଛି, ମୁଁ କହିପାରିବିନି ବାବୁ, କହିପାରିବିନି ମୁଁ।
ଠିକ ଅଛି, ତୁ ମୋ ସହିତ ମୋ ଘରକୁ ଚାଲ, ମୋ ନାତୁଣୀର କେୟାର ଟେକର ହେଇଗଲି।
ମୁଁ ଆପଣଙ୍କ ସହିତ ଯାଇପାରିବିନି, କାହିଁକି ନା ମୁଁ ପରା ଏ ସହରକୁ ମୋ ଭାଇମାନଙ୍କୁ ଖୋଜିବା ପାଇଁ ଆସିଛି। ହେଲେ ଆପଣଙ୍କ ସହିତ କେମିତି ଯାଇପାରିବି? ମୁଁ ଯାଇପାରିବିନି ବାବୁ, ଯାଇପାରିବିନି ମୁଁ।
ତୋ ଭାଇ ମାନେ?
ହଁ ବାବୁ, ମୋ ଜଗନ ଭାଇ ଆଉ ଜନ୍ ଭାଇ, ସେମାନେ ମତେ ବହୁତ ଭଲ ପାଆନ୍ତି। ଆଉ ସେମାନେ ମତେ ସରଗର ପରୀ ବୋଲି କୁହନ୍ତି। ଆପଣ ଜାଣିଛନ୍ତି ବାବୁ, ମୋ ଭାଇମାନେ ନା ମୋ ଜନ୍ମଦିନରେ ଏଇ ରୂପା ପାଉଁଜି ମତେ ଉପହାର ଦେଇଥିଲେ। ଆଉ ସବୁବେଳେ କୁହନ୍ତି, ଆମ ଭଉଣୀକୁ ଛାଡି ଆମେ କୁଆଡେ ଯିବୁନି। ହେଲେ ବାବୁ, ଆଜି ମତେ ମୋ ଭାଇମାନେ ଛାଡି କୁଆଡେ ଚାଲି ଯାଇଛନ୍ତି।
ଠିକ ଅଛି ମା, ତୁ ମୋ ସହିତ ମୋ ଘରକୁ ଚାଲ। ତୋ ଭାଇମାନଙ୍କୁ ଖୋଜି ଆଣି ତୋ ପାଖରେ ପହଞ୍ଚେଇବା ଦାୟିତ୍ୱ ମୋର।
ଆପଣ ସତ କହୁଛନ୍ତି ବାବୁ? ଆପଣ ମୋ ସାମ୍ନାକୁ ମୋ ଭାଇମାନଙ୍କୁ ନେଇ ଆସିବେ? ଆପଣ ସତ କହୁଛନ୍ତି?
ଆରେ ବା, ଚେଷ୍ଟା କରିବି। ଯଦି ନ ପାରିଲି, ତୁ ମତେ ଛାଡି, ମୋ ଘର ଦ୍ୱାର ଛାଡି ତୁ ତୋ ବାଟରେ ଚାଲି ଆସିବୁ।
ବାବୁ,
ବାବୁ ନୁହେଁ, ପ୍ରଥମେ ଯେମିତି ମତେ ବାବା ବୋଲି ଡାକିଥିଲୁ, ସେମିତି ମତେ ବାବା ବୋଲି ଡାକ। ମୁଁ ଅନେକ ଗପ ଶୁଣେଇଛି, ଅନେକ ଉପନ୍ୟାସ ପଢେଇଛି, ଆଉ ବହୁ କାହାଣୀ ବି ଶୁଣେଇଛି। ହେଲେ ତୋ କାହାଣୀ ସବୁ କାହାଣୀ ଠାରୁ ଭିନ୍ନ।